ସେଇଠିଆ ବୋବେ ତଳେ ବସିଛି। ହଁ, ନା, ଉପରେ ବସ, ଉପରକୁ ଯା ତ, ଉପରକୁ ଯା ବୁବୁନ। ନମସ୍କାର ଫ୍ରେଣ୍ଡସ୍, ପିଙ୍କି ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତି। ତ ଛୋଟ ଛୋଟ କ୍ଲିପ୍ ତ ମୁଁ ଆପଣମାନଙ୍କ ସାଙ୍ଗରେ ସକାଳୁ ଟିକେ ଟିକେ ସେୟାର କଲିଣି। ଆଉ ଆପଣମାନେ ମେ ବି ଗେସ୍ କରୁଥିବେ ମୁଁ ବୋଧେ କୁଆଡ଼େ ଯାଉଛି, କିନ୍ତୁ ଆପଣ ଥମ୍ବନେଲ୍ରୁ ତ ଅଲରେଡ଼ି ଜାଣିସାରିବେଣି ଯେ ମୁଁ ଯାଉଛି କୁଆଡ଼େ। ତ ମୁଁ ଟିକେ ଭଉଣୀ ଘରକୁ ଯାଉଛି, ତା ପୁଅର ବାର୍ଥଡ଼େ ଅଛି। ତା ବାର୍ଥଡ଼େ କିନ୍ତୁ 17 ତାରିଖ ଦିନ ଅଛି, କିନ୍ତୁ ତା'ର ତିଥି ହିସାବରେ, ଆମର ତ ଓଡ଼ିଆ ଘରେ ଜାଣିଥିବେ, ତିଥି ହିସାବରେ ସତ୍ୟନାରାୟଣ ପୂଜାଟା ହୁଏ। ତ ତା'ର କୋଭିଡ଼ ସକାଶେ ତା ବାର୍ଥଡ଼େ ସେଲିବ୍ରେସନ୍ ହେଇନଥିଲା, ତ ତା'ର ଏଥର ହେଉଛି। ତ ସତ୍ୟନାରାୟଣ ପୂଜା ତା'ର କାଲି ଅଛି, ତ ଆମେ ସେଥିପାଇଁ ଆଗୁଆ ଟିକେ ଯାଉଛୁ। ଛୁଆଙ୍କର ଏକ୍ଜାମ୍ ସରିଗଲା ଆଉ ବୁବୁନ ଯାଉଛି। ବୁବୁନ ପୁରା ଖୁସି ଅଛି। ବୁବୁନ ପୁରା ଖୁସି ନା? ବହୁତ। ତ ଏକ୍ଜାମ୍ ତା ବୁବିର ବି ଏକ୍ଜାମ୍ ସରିଗଲା, ତ ଆମେ ମା ଛୁଆ ତିନିଏ ଯାଉଛୁ।
ହ୍ୟାଲୋ।
ଆଉ ଇଏ ଆସିନାହାନ୍ତି, କାହିଁକିନା ଜାଣିଥିବେ ତ ମାର୍ଚ୍ଚ ମାସ ବହୁତ କାମ, ତ ସେଥିପାଇଁକା ଇଏ ଯାଇପାରିଲେନି। କିନ୍ତୁ ଇଏ ବାର୍ଥଡ଼େ ଯେଉଁଦିନ ଭୋଜି ଅଛି, ସେଇଦିନ ହିଁ ପାର୍ଟି ଆସି ପହଞ୍ଚିବେ। ଆଉ ତ ଆଜି ଆମେ ବସ୍ରେ ଯାଉଛୁ। ଏଇଟା ଆମର ହେଲା ଡବଲ୍ ସ୍ଲିପର୍। ତ କରୁଛି କ'ଣ କରୁଛି, ଆପଣମାନେ ଯଦି ବି ଏକୁଟିଆ ଛୁଆଙ୍କୁ ଧରି ଟ୍ରାଭେଲ୍ କରୁଥିବେ, କେମିତି ସେଫ୍ରେ ଯିବେ ନା ଯିବେନି, ତାହେଲେ ମୋ ବ୍ଲଗ୍ ଦ୍ୱାରା ଯଦି ଆପଣ କିଛି ମୋଟିଭେଟ୍ ହେବେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।
ବସ୍ ଯାଉଛି, କେତେ ଉଞ୍ଚାରେ ବସିଛି।
ଦେଖ ବୁବୁନ, ଡର ମାଡ଼ୁଛି?
ହ୍ୟାଲୋ।
ଡର ମାଡ଼ୁନି?
ଡର ମାଡ଼ୁନି? କାଇଁ ପକେଇଦେବି, ପକେଇଲେ ତ। ଦେଖ, ଏଇଠି ଦେଖ, କେତେ ସାରା ବସ୍, ଦୋକାନ ଦେଖ।
ଲିଙ୍କ ରୋଡ଼ ହେଇଗଲାଣି ନା?
ହଁ।
କୋଉଠି ଆମେ ଅଛୁ?
ନା, ଲିଙ୍କ ରୋଡ଼ ନୁହଁ ରେ, ଏଇଟା ବାଦାମବାଡ଼ି ବା। ଆରେ, ଏଇଟା ବାଦାମବାଡ଼ି ହେଲାଣି।
ବାଦାମବାଡ଼ି ଯାଉଛେ ନା?
ବାଦାମବାଡ଼ି, ହଁ।
ରାଉରକେଲାରେ।
ରାଉରକେଲା ଆମେ ଟାଟା ଯିବା କାଲି ପହଞ୍ଚି।
କୋଉଠି ଅଛୁ?
ଏବେ କଟକ।
କଟକ।
କଟକ କଣ?
କଟକ, କଟକ, କଟକ।
କରୁଛୁ।
ହୁଁ।
ବାବା ସେଇଠି।
ବାବା ଏଇଠି କୋଉଠି ଆସିବେ?
ସେଇଠି ଠିଆ ହେଇଛନ୍ତି।
ସିଏ ଆଉ ଜଣେ ଲୋକ, ବାବା କାଇଁ ଆସିବେ? ଚାଲ। ବଢ଼ିଆ ରୁଟି ପାଟି ଟେଷ୍ଟି ବୁବୁନି।
ଏବେ ଖା, ଏବେ ଖା, ଏଇଠି ଖା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଖାଇବା ସରିଗଲା। ଆପଣ ଗୋଟେ ଧ୍ୟାନ ସେ ଗୋଟେ ଆବାଜଟା ଶୁଣଉଛି। ମାନେ ଲୋକ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ବସ୍ ଭିତରେ, ମାନେ ଯେମିତି ପୁରା ବେଡ଼୍ରେ ଶୋଇଛନ୍ତି। ବୁବୁନ ଏଠି ହସୁଛି ସେତେବେଳଠୁ। କେମିତି ଘୁଙ୍ଗୁଡ଼ି ମାରୁଛନ୍ତି? କାହା ଭଳିଆ, କାହା ଭଳିଆ? ପେପା ପିଗ୍ ଭଳିଆ। ବୁବୁନ କହୁଛି କି ପେପା ପିଗ୍ ଯୋଉ କାର୍ଟୁନ୍ ଅଛି, ତା ଭଳିଆ ଘୁଙ୍ଗୁଡ଼ି ମାରୁଛନ୍ତି। ଶୁଣନ୍ତୁ ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ।
ମୋବାଇଲ ମୋ ହାତ ଥଣ୍ଡା ହେଇଗଲାଣି।
ଥଣ୍ଡା?
ହଁ।
ବହୁତ ଥଣ୍ଡା ହଉନି? ମୁଁ ଏବେ ଏସି ବନ୍ଦ କରିଦେଉଛି, ଓକେ।
ବନ୍ଦ କର।
ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଲା। ମାମା ସିଟ୍କୁ ତଳକୁ ପଳେଇଲେ। ବୁବୁନ ମୋର ଆରାମସେ ଏଇଠି ଶୋଇଛୁ। ତଥାପି ଘୁଙ୍ଗୁଡ଼ିର ସାଉଣ୍ଡ ଏବେ କଣ୍ଟିନ୍ୟୁ ଚାଲିଛି, ନନ୍ ଷ୍ଟପ୍ ଚାଲିଛି। ବସିକି କରୁଛନ୍ତି।
ପୁରା ବୁବୁନ ପୁରା ଏଠି ବେଡ଼ସିଟ୍ ଘୋରେଇ ଶୋଇପଡ଼ିଲାଣି। କହୁଛି, ମୋ ହାତ ଥଣ୍ଡା ହେଇଗଲାଣି, ଏସି ତୁ ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି। ଏବେ ଦେଖନ୍ତୁ, ସକାଳ ହେଲାଣି। ଟିକେ ଅନ୍ଧାର ହେଇଛି। ତାହେଲେ ଆପଣଙ୍କ ସହିତ ମୁଁ ପହଞ୍ଚିକି କଥା ହେଉଛି।
ମୁଁ ଆସି ପହଞ୍ଚିଗଲି ଲିକି ଘରେ। ଟ୍ରଲି ଖାଲି ଧରିକି ଠିଆ ହେଇଛି ଏଠି। ତାହେଲେ ଆପଣମାନେ ଦେଖିଲେ ତ କେମିତି ମୁଁ ଆସିଲି ଭୁବନେଶ୍ୱରରୁ, ପୁରା ସେଫଲି ପହଞ୍ଚିଗଲି। ହୋପଫୁଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଜମା କଞ୍ଜୁସି କରନ୍ତୁନି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତାହେଲେ ରଖୁଛି ଆଜିର ବ୍ଲଗ୍। ନମସ୍କାର।